ଏନ୍ତା ଗୁଟେ ଗାଁ ଯେନ୍ ଜାଗାରେ 350ଟା ଘର ଥାଇକିରି ବି ପାଏନ୍ ଟିଖେ ବି ନି ବାହାରବାର୍। ତ ମୁଇଁ ଆସିକିରି ପହଞ୍ଚେଇଛେଁ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଗର୍ଜନ ବାହାଲନେ, ଯେନେ କି MCL ଗୁଟେ ବୋର୍ କୁଡ଼ି ଦେଇଛେ, କିନ୍ତୁ ସେ ବୋର୍ର କେନ୍ସି ଜାଗାରେ କନେକ୍ସନ୍ ନି ଦେଇ। ତାରପରେ ଇନେ ଅଛେ ପାଞ୍ଚଟା ବୋରିଂ, ସେ ପାଞ୍ଚଟା ବୋରିଂ ସବୁ ନସିକିରି ପଡ଼ିଛେ। ତ ଆସୁନ୍ ବୁଝ ଜାନମା କାଣା କହୁଛନ୍ ଗାଁର ଲୋକ୍ ଇ ବାବଦନେ ନେଇକିରି। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ, ଆପଣଙ୍କର ଗାଁର କାଣା କାଣା ସମସ୍ୟା ମାନ ରହିଛେ?
ଆମର୍ ଗାଁ ଥି ବହୁତ ସମସ୍ୟା ରହୁଛେ, ଲେକିନ୍ ପାନିର୍ ସମସ୍ୟାଟା ବେଶୀ ଅଛି।
ପାଏନ୍ କେ ନେଇକିରି ଆପଣ କାଣା କହବାର୍ ଲାଗି ଚାହିଁବେ?
ପାଏନ୍ କେ ନେଇକିରି ମୁଇଁ କହେବାର୍ ଲାଗି ଚାହୁଁଛି ଯେ ଆମର୍ ବନ୍ଧ ଅଟିଗଲା, କୁଆଁ ଅଟିଗଲା, ମୁଡ଼ା ଅଟିଗଲା, ଆମର୍ ଗାଧବାର୍ ଅସୁବିଧା, ପିଇବାର୍ ଲାଗି ଅସୁବିଧା। ହମକେ ପାଏନ୍ ଦରକାର ମ୍ୟାଡ଼ାମ୍, ହମକେ ପାଏନ୍ ନି ହେଲେ ଆମେ ଚଲି ନି ପାରୁ।
ଇ ଗାଁରେ କେତେଟା ଘର ଅଛେ?
350ଟା ଘର ଅଛି ଆମର୍ ଗାଁ ଥି। MCL ଦଉଥିଲା ଯେ ଖାଲି ଦୁଇ ଟ୍ୟାଙ୍କର ପାଏନ୍ ଦଉଛେ, ଦୁଇ ଟ୍ୟାଙ୍କର ପାଏନ୍ଟା ଦଉଛେ, 5 ଦିନ ଥି ଥରେ ଲେଖା ଦଉଛେ। ଆମର୍ ଘରେ ପାଏନ୍ ଅଟି ଯାଉଛେ, ଆମେ ଚୁରେଇ ଲୁକେଇକିରି ପାଏନ୍ ଆନୁଛୁ, ସେନେ ଝଗଡ଼ା ହଉଛୁଁ, ଲାଇନ୍ ଲାଗୁଛୁଁ, ମାଡ଼ ବି ହଉଛୁଁ ପାନି ଲାଗି।
କିନ୍ତୁ ଏଖେନ୍ ତକ୍ ତ ଆପଣଙ୍କର ଗାଁରେ ଯେନ୍ ଟ୍ୟାଙ୍କ ବାଟେ ପାଏନ୍ ଆଏସି, ସେଟା ନି ଆସବାର୍।
ଏଖେନ୍ ମୁଟେ ନିହାତି ହେ ପିଓ। ଗଲା ବର୍ଷ ଏନେ ଗରିଆ ନେଇକିରି MCL ନେ ଛେକଲୁ, ଲାଇନ୍ ଲାଗଲୁ ମାଇକିନା ମନେ ବେଲେ 8 ଦିନ କି 15 ଦିନ ପାଏନ୍ ଦେଇଦେଲା, ପଛେ ହମକେ ପାଏନ୍ ନି ଦେଲା। 1 କିଲୋମିଟର ଆମେ ପାଏନ୍ ଆନି ଯାଉଛୁଁ। ଆମେ ଫେର୍ ପାଏନ୍ ଆନୁଛୁଁ, ସେ ସେ ହଉଛୁଁ, ଫେର୍ ଘରେ ପାଏନ୍ ପିଉଛୁଁ, ହମକେ ସର୍ଦି ଖାଁସି ଧରୁଛେ, ହେତ୍କି ଦୂରୁ ପାଏନ୍ ଆନୁଛୁଁ। ସେ ପିଓ କହୁଛେ ଯେ ମୁଇଁ ଟ୍ୟାଙ୍କର ଥି ପାଏନ୍ ଦେବି ବୋଲି କହୁଛେ, ସେ ଏଖେନ୍ ଯାକର୍ ବି ପାଏନ୍ ନିହା ଦିଏ ମ୍ୟାଡ଼ାମ୍। ଆମେ କେନ୍ତା ହିସାବ ଥି ଚଲମୁ? ଆମର୍ କାନ ଛୁଆ ପିଲା ଅଛନ୍, ଆଉ ଯେ ବୁଢ଼ା ବୁଢ଼ୀ ମାନକର୍ ଛୁଆ ପିଲା ନ, ସେମାନେ କେନ୍ତା ହେତ୍କି ଦୂରୁ ପାଏନ୍ ଆନିକିରି ଚଲି ପାରବେ ଯେ ସେଟା କହୁତ୍ ମ୍ୟାଡ଼ାମ୍ ହମକେ।
ଆମର୍ ଗାଁରେ ପାଣିର ବହୁତ ଅସୁବିଧା ଯେ ଇଠାନେ କା ଆମେ 2 କିଲୋମିଟର ଦୂରେ ଖେତ୍ ଭିତରେ ପାଏନ୍ ନେଇକି ଯାଉଛୁ। ଆମେ ପିଇବାର୍ ଲାଗି ଆମର୍ ବହୁତ ଅସୁବିଧା ପାଏନ୍ ଲାଗି। ହେଲେ ଆମେ 2 କିଲୋମିଟର ଚାଲିକିରି ଯିମୁ ଯେ ଆମର୍ ଛୁଆ ପିଲା ନାସ୍ତା ପତର୍ ଖାଇକି ଦେବାର୍ ଲାଗି ବି ଅସୁବିଧା ହଉଛେ। ଆମେ ପାଏନ୍ ଖାଇବାର୍ ଲାଗି ଆନମୁ କି ଗାଧେଇ ଯିମୁ? ଆମେ ବନ୍ଧକେ ଗାଧେଇ ଯିବାର୍ ଲାଗି ବି ଅସୁବିଧା, ଖାଇବାର୍ ଲାଗି ବି ଅସୁବିଧା। ଯେନ୍ କି ବୋର୍ଟେ ଆମକେ ଦେଇଛେ, ସେ ବୋର୍ ଗୁଟେ ନେ ଟାଙ୍କି ଦେଇଛେ, ହେଲେ ସେ ବୋର୍ଟା ଯେ ସେଥିରେ ଲାଇନ୍ ଲମ୍ବି ଲାଗୁଛେ, ଆଉ କେହନି ନେ ସପ୍ଲାଏ ନି ଦେଇ। ହେଲେ ବାକି ଲୋକମାନେ ସମସ୍ତେ କେନ୍ତା ସେ ପାଏନ୍କେ ଆମେ ସଭେ ନେଇ ପାରମୁ? ହେଲେ ଯେ ବାକି ନଲକୁଆଁ ମାନେ ଅଛେ ଯେ ସେ ନଲକୁଆଁର ପାଣି ସବୁ ଲାଲ୍ ହେଇଯାଉଛେ। ଏମାନେ ସମସ୍ତେ କେବେ ଥିବେ ହେଲେ ସାଇକେଲରେ ଆନୁଛନ୍, କେବେ କିଏ ଥିବା ହେଲେ ସ୍କୁଟିରେ ଆନୁଛନ୍, ନହେଲେ ଆମେ ଗୁଟେ ମୁଡ଼େ ବୋହୁଛୁ ଆଉ ଗୁଟେ ଅଣ୍ଟାରେ ଧରିକିରି ଆଉଛୁଁ। କେତେବେଲେ ପଡ଼ି ବି ହଉଛୁଁ ବାଟେ, ଖେତ୍ ଚଢ଼ିକିରି ପୁରା ପାହାଡ଼ ଲେଖେ ଚଢ଼ିକିରି ଯାଉଛୁଁ, ଆନୁଛୁଁ। 8 ଦିନ ହେଲାନ ଆଜ୍ଞା, ଇନେ ପାଏନ୍ ସରିଯାଇଛେ। ହେଲେ ଆମେ ଜଲ୍ଦି କରି ଆମକେ 2-4 ଦିନ ଭିତରେ ଆମକେ ପାଏନ୍ ଦଉ, ଆଉ ନାହେଲେ ଅସୁବିଧା ତ ପାଏନ୍ର ପାଉଛୁଁ। ଫିର୍ ଯେତେ ଚେଷ୍ଟା କରବେ ଜଲ୍ଦି କରି ଆମକେ 8 ଦିନେ ଥରେ ଯେନ୍ତା ଦଉଥିଲେ ହେନ୍ତା ନାଇଁ, ଆମକେ 2 ଦିନେ ଥରେ କି ଦିନକ ଥରେ ଦେବେ, ଆଉ ଦୁଇ ଭାର୍ ଲେଖା ପାଣି ନି ଦେବେ, ଭଲ୍ କରି ଦେବେ। ହେଲେ ଆମେ ଦୁଇ ଭାର୍କେ ଯଦି ଦେଲେ ଆମେ କେନ୍ତା କର୍ମୁ? ସମସ୍ତେ ପିଇ ପାରମୁ? କାର୍ ଘରେ ବଡ଼୍ ପରିବାର ଥିବେ, କାର୍ ଘରେ ଛୋଟ୍ ପରିବାର ଥିବେ, ହେଲେ ଭଲ୍ କରି ଆମକେ ପାଣି ଦେବେ।
ଆମର୍ ଗାଁରେ କିନି ପାଞ୍ଚ ସାତଟା ନଲକୁଆଁ ଅଛି, ଯେନ୍ଟା କି ବହୁତ ବର୍ଷ ହେଲା ଖରାପ ହେଇକିରା ପଡ଼ିଛେ। ଆଉ ଯେନ୍ଟା ବି ବନା ହେଇଛେ ସେଥିରେ ଭଲରେ ପାଏନ୍ ନି ବାହାରବା, ଯେନ୍ଟା ବି ପାଏନ୍ ବାହାରୁଛେ ଲାଲ୍ ପାଏନ୍ ବାହାରୁଛେ। ଆଉ ଇ ଗୁଟେ ନଲକୁଆଁ ଯେନ୍ଟା ଦେଖୁଛନ୍, ଏଥିରେ କିନି ଆମର୍ ପୁରା ପଡ଼ା ଗୁଟା, ଗାଁ ଗୁଟା, ଅଧିକାଂଶ ପଡ଼ାଟା ଇତାର ଉପରେ ଆମେ ନିର୍ଭର କରୁଥିଲୁ, କିନ୍ତୁ ଏଖେନ୍ ଇଟା ବି ଅଚଳ ଅବସ୍ଥାରେ ପଡ଼ିଛେ। ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ। ଇନେ ତ ଏଖେନ୍ ଇଟା ନିହାତି 5-7 ବର୍ଷ ହେଲା ବନ୍ଦ ପଡ଼ିଛେ। ତ ଛୁଆମାନଙ୍କର ଇଟା ଖେଲବାର୍ ଜାଗା ହେଇଯାଇଛି, ଆଉ ଖଣି ଲାଗିକିନି ବହୁତ ଅସୁବିଧା ହଉଛେ ଆମକେ, ଯାହାଦ୍ୱାରା କି ପାନିର ଇଏଟା ତଲକେ ପଲେଇଗଲା ବେଲକେ ଆମକେ ଆଉ ପାନି ବି ନି ମିଲବା।
ମୁଇଁ ଗାଡ଼ି ଧରସି, ମୋର୍ କନିଆକେ ପଛ୍ ଦି ବସାସି, ଆଉ ସେ ତାପନେ ଗୁଟେ ଗରିଆ ଧରିକିନା ସେ ପଛଆଡ଼େ ବସିକିନା ସେ ବରଦେବ ଗୁଡ଼ି କହେସନ୍, ସେଇଟା କମ୍ ସେ କମ୍ ଇନୁ 1500 ମିଟର କେତେ ହେବା, 1 କିଲୋମିଟର ଉପରେ, 1.5 କିଲୋମିଟର ପାଖାପାଖି ହେବା। ସେଇଟା ଗୋଟେ ଅଛେ। ସେଠି ରାମଦାର କୁଆଁ ଗୋଟେ ଅଛେ, ହେତ୍କି ଦୂରକେ ଯାଇକିନା ପାଏନ୍ ପୁନା ଆନି ଲାଗ୍ସି। ତାପରେ ହେନ୍ତା ଆଉ ଟିକେ ସୁବିଧା ମାନେ ଗଲା ଥର ହେନ୍ତା ଏ ପିଓ ଅଫିସ୍ ନେକେ ଯାଇକିନା ଷ୍ଟ୍ରାଇକ୍ ଫ୍ରାଇକ୍ ଟିକେ କରାହେଇଥିଲା, ହଙ୍ଗାମା ହେଇଥିଲା ବେଲେ MCL ଆଡ଼ୁ ଗୋଟେ ବୋର୍ଟେ ଖୋଲି ଦେଇଛନ୍ ଏ ବଜାର ଡାଣ୍ଡନେ, କିନ୍ତୁ ସେତାର ଟିକେ ସୁବ୍ୟବସ୍ଥା ନି ହେଇ, ଯୁଡ଼େ ଟାଙ୍କି ଦେଇଛେ, ହେଲେ ସେଟା ଆମର୍ ଇ ବଜାର ଡାଣ୍ଡ ପାଖେ ଯେନ୍ ଦୁଇ ତିନି ଘର ଅଛନ୍ ସେମାନେ ଠିକ୍ ସେ ହେଇଯାଉଛେ, କିନ୍ତୁ ବାକି ଆମର୍ ଗାଁ ଥିବା ଚାରି ପାଞ୍ଚଟା ପଡ଼ା ଅଛେ, ସେନେକେ ଯଦି ଷ୍ଟାଣ୍ଡ ପୋଷ୍ଟ ଭଲିଆ ସେନେ ମାନେ ଏନ୍ତା ଟାଙ୍କି ଗୋଟେ ଗୋଟେ ଦେଇଦେତା ହେଲେ ଟିକେ ବେଟର୍ ହେତା। ସେଥିର୍ଲାଗି ଆମର୍ ପିଲାମାନେ ବି କେତେ ଥର ଯାଇକିନା ରିକ୍ୱେଷ୍ଟ କରାହେଇଛେ ତାଙ୍କେ ଯେ ଇତାର ବ୍ୟବସ୍ଥା ଟିକେ କରିଦଉନ୍ କହିକିନା, କିନ୍ତୁ ଟୋଟାଲି କର୍ଣ୍ଣପାତ ନି କରବା। ଗଲା ଥର ଦେଇଥିଲା ପାଏନ୍, କିନ୍ତୁ ହେନ୍ତା କମ୍ ସେ କମ୍ ମେ ଆଡ଼କେ ଦେଇଥିଲା, ମେର ହେ 15-20 ତାରିଖ ଆଡ଼କୁ ଦେଇଥିଲା। ଏପ୍ରିଲ 1 ତାରିଖ ନୁ ଦେସି ଆମର୍ ଏ ବ୍ଲକ ପ୍ରଶାସନ ପଞ୍ଚାୟତ ନୁ ତ ଏପ୍ରିଲ ମାସେ ଦେସନ୍, କିନ୍ତୁ MCLର ହେନ୍ତା ଏପ୍ରିଲ ମାସେ 1 ତାରିଖ ନୁ ଦେଇଦେବା କହିକିନା ତାର କିଛି ଠିକଣା ନି ଥାଏ। ଆର୍ ଯେନ୍ ଦେସି ଦୁଇ ଟ୍ରାକ୍ଟର ପାଏନ୍ ଆଏସି ମୋର୍ ହିସାବ ଥି, ଆର୍ ସେଟା ଆମର୍ ଏଡ଼େ ବଡ଼ ଗାଁକେ ଦେଖିଲେ ମାନେ କମ୍ ସେ କମ୍ 400 ପରିବାର ଆଦେ ଥିବେ, 400 ପରିବାରକେ ଦୁଇ ଟ୍ରାକ୍ଟର ପାଏନ୍ଟା ସଫିସିଏଣ୍ଟ ନୁହେଁ। ଯଦି ଦଉଛେ MCL ଦେସି, ଆମେ ବି ରିକ୍ୱେଷ୍ଟ କରିଛୁଁ, ଯେ ଆଉ ଟିକେ ପାଏନ୍ ଦେ କହିକିନା, କିନ୍ତୁ ସେ କହେସି ଯେ ନି, ଇଥିର୍ ଲାଗି ଆଗରୁ ତୁମେ ଆପ୍ଲିକେସନ୍ ଦେବ, ତାପରେ ସେ ହେନ୍ତା ଆଲଟମେଣ୍ଟ କରାହେସି, ଏନ୍ତା ଟାଇପ୍ର ଆମକେ ଭୁର୍ତେଇକିରା ନିୟମ କାନୁନ ଦେଖେଇକିରା ପଠେଇ ଦେସନ୍।
ତ ଆଜ୍ଞା, ଆପଣଙ୍କର ଦାବି କାଣା ରହିଛେ?
ଦାବି କାଣା କହିଲେ, ଆମର୍ ଯେନ୍ ଏଛେନ୍ କମ୍ ସେ କମ୍ ଯଦି ଇନେ ଯେନ୍ ବୋର୍ଟା ଅଛେ, ଇ ବୋର୍କେ ଯଦି ଆମର୍ ଯେନ୍ ବାକି ଚାର୍ ପାଞ୍ଚଟା ପଡ଼ା ଅଛେ, ସେନେ ଗୁଟେ ଗୁଟେ ଯଦି ଟାଙ୍କି କନେକ୍ସନ୍ କରିଦେତା, ହେଲେ ଆରାମସେ ପାଏନ୍ ଟିକେ ପାଇପାରତେ। ଖାଇବାର୍ ନି ହେଲେ ବି କମ୍ ସେ କମ୍ ଧୁଆ ମଞ୍ଜା ଲାଗି ହେଇଯିତା। ଆଉ MCL ଆଡ଼ୁ ଯେନ୍ ଟ୍ରାକ୍ଟର ଥି ପାଏନ୍ ଆଏସି, ସେଟା ଦୁଇ ଟ୍ରାକ୍ଟର ଜାଗାରେ କମ୍ ସେ କମ୍ ଚାର୍ ପାଞ୍ଚ ଟ୍ରାକ୍ଟର ହେଲେ ବେଟର୍ ହେତା। ହେଲେ ମାନେ ସବୁଦିନ ସବୁ ପଡ଼ାକେ ସବୁ ଲୋକ୍ ପାଇପାରତେ।
ଗର୍ଜନ ବାହାଲର ଅସୁବିଧା ମାନ କାଣା କାଣା ରହିଛେ? ଇମାନଙ୍କର ଗାଁର ଅସୁବିଧା ହଉଛେ ପାଣି। ପାଣିର ସମସ୍ୟା ନେଇକିରି ଗାଁ ବାଲେ ଯେତେ ହେଲେ ପିଓକେ ସେମାନେ ଦରଖାସ୍ତ ଦେଲେ ବି ପିଓ କୌଣସି କଥା ନି ଶୁନବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା, ଯଦି ଆପଣମାନେ ଦେଖୁଥିବେ ପହରା।